ଜିଲ୍ଲା ଟିକାବାଲି ନିକଟସ୍ଥ ବାହାଡ଼ସାହି ଛକରେ ଶାନ୍ତି, ସଂହତି ଓ ଭାଇଚାରା ସୃଷ୍ଟି କରିବା ପାଇଁ ଦୀର୍ଘ 19 ବର୍ଷ ଧରି ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ଏ ବର୍ଷ ଭଞ୍ଜକିଶୋର ଓ ମଦନ ସୁନ୍ଦରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜନ କରୁଛି। ଏହି ଟୁର୍ଣ୍ଣାମେଣ୍ଟ 23ରୁ ଆରମ୍ଭ ହୋଇ 29ରେ ସରିବ। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଟିକାବାଲି ବ୍ଲକ ଅଧ୍ୟକ୍ଷ ଦିଲୀପ କୁମାର କହଁର ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଓ ଟିକାବାଲି କଲେଜ ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରଥମ ଦିନରେ କଳିଙ୍ଗା ସହ ତାର ପ୍ରତିଯୋଗିତା ହୋଇଥିଲା। ଏଥିରେ କଳିଙ୍ଗା ଟିମ୍ ବିଜୟୀ ହୋଇଥିଲା। ଅନୁଷ୍ଠାନର ସଭାପତି ପ୍ରଭାଞ୍ଜନ କହଁର କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋଚନା କରିଥିବା ବେଳେ ଉପସଭାପତି ପ୍ରମୋଦ ଦେହୁରୀ ଅତିଥିଙ୍କୁ ସ୍ୱାଗତ କରିଥିଲେ। ରେଫେରୀ ଭାବେ ରାଜିଆ କୁମାର ପ୍ରଧାନ ଦାୟିତ୍ୱ ତୁଲାଇଥିଲେ। ରାଜେଶ କୁମାର ଦିଗାଲ, ମିରେନ ନାୟକ, ପ୍ରଦୀପ କୁମାର କହଁର, ଚିକୁନ, ଗୁଡୁ, ବିଶାଲ, ରମେଶ, ଆବୁଲ, ସାଗର, ରାଜୁ, କାହ୍ନା ପରିଚାଳନା କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ପ୍ରଶାନ୍ତ କୁମାର ବେହେରା ଶାନ୍ତି ଓ ଭାଇଚାରା ପାଇଁ ଶପଥ ପାଠ କରାଇଥିଲେ। ସମ୍ପାଦକ ଶ୍ରୀକାନ୍ତ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳ ଜିଲ୍ଲାରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।